ହାତୀପଲ ସୃଷ୍ଟି କଲେ କୋକୁଆଭୟ। ଗଜପତି ଜିଲ୍ଲାର କାଶୀନଗର ବିଜ୍ଞାପିତ ପରିଷଦ ଅଞ୍ଚଳର ବ୍ରାହ୍ମଣ ସାହିଠାରୁ 1 କିଲୋମିଟର ଦୂରରେ ଥିବା ବଂଶଧାରା ନଦୀର ଆରପଟରୁ ଆନ୍ଧ୍ରର ଗନସରା ତଲଦା ଗ୍ରାମରେ 4 ଦିନ ହେଲା ଚାରିଟି ବଣୁଆ ହାତୀ ବଂଶଧାରା ନଦୀକୁ ପାଣି ପିଇବାକୁ ସନ୍ଧ୍ୟା 5ଟା ପରେ ଆସୁଛନ୍ତି। କେତେବେଳେ ଏହି ହାତୀମାନେ ଓଡ଼ିଶା ମୁହାଁ ହୋଇ ଉପଦ୍ରବ କରିବେ, ସେଥିପାଇଁ ବନ ବିଭାଗ କର୍ମଚାରୀ ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଆନ୍ଧ୍ରପ୍ରଦେଶ ସରକାରଙ୍କ ସହ ଆଲୋଚନା କରି ହାତୀପଲଙ୍କୁ ଜଙ୍ଗଲ ଭିତରକୁ ପଠାଇବା ପାଇଁ ପଦକ୍ଷେପ ନିଅନ୍ତୁ ବୋଲି କାଶୀନଗରବାସୀ ନିବେଦନ କରିଛନ୍ତି। ହାତୀପଲ ଦେଖି କାଶୀନଗରବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ଗରୁଡ଼ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସକାଳ ଖବର।